ରାୟଗଡ଼ା କଲ୍ୟାଣସିଂହପୁର ବନାଞ୍ଚଳରେ କାର୍ଯ୍ୟରତ ଡେପୁଟି ରେଞ୍ଜରଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଡେପୁଟି ରେଞ୍ଜର ହେଲେ ଗଜମୋହନ ଭୋଇ। ବାସଭବନରୁ ଗଜମୋହନଙ୍କ ମରଶରୀରକୁ ଉଦ୍ଧାର କରିଛି ପୋଲିସ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଫୋନ୍ଲାଇନ୍ରେ ଗୋପରଞ୍ଜନ ବକ୍ସିପାତ୍ର ଆମ ରାୟଗଡ଼ା ପ୍ରତିନିଧି ରହୁଛନ୍ତି। ଗୋପରଞ୍ଜନ, ଅଧିକ ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ରେଞ୍ଜ ଅନ୍ତର ଡେପୁଟି ରେଞ୍ଜର ଗଜମୋହନ ଭୋଇଙ୍କ ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସରକାରୀ କ୍ୱାର୍ଟର ଭିତରୁ, ସରକାରୀ ବାସଭବନରୁ ତାଙ୍କର ଡେଡ୍ ବଡିକୁ କଲ୍ୟାଣସିଂହପୁର ପୋଲିସ ଉଦ୍ଧାର କରିଛି। ଉଦ୍ଧାର ପରେ ତାଙ୍କର ଡେଡ୍ ବଡିକୁ ମେଡିକାଲକୁ ନିଆଯାଇଛି ବ୍ୟବଚ୍ଛେଦ ପାଇଁ। ତେବେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଏବଂ ପୋଲିସ ସହିତ ଯୋଗାଯୋଗ କରିବା ପରେ ପୋଲିସ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ପ୍ରଦାନ କରିନାହିଁ, ଯଦ୍ୱାରା ଘଟଣାଟି ସନ୍ଦେହାବୃତ ହୋଇ ରହିଛି।
ବହୁତ ଧନ୍ୟବାଦ ଗୋପରଞ୍ଜନ ସମସ୍ତ ସୂଚନା ପାଇଁ। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହିଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଇଥିଲେ।